ପ୍ୟାକିଂ ଷ୍ଟାର୍ଟ ହେଇଗଲା। ମୋ ଯା ଯିବେ ବାହାଘରକୁ, ମାମୁଁ ପୁଅଙ୍କ ବାହାଘର। ଆଉ ତାଙ୍କ ଗାଁକୁ ବି ଏତେ ଦିନ, ବହୁତ ଦିନ ପରେ ଯାଉଛନ୍ତି। ପିକୁନ ବି ଯିବ ହରି, ପିକୁନ ଯିବ ହରି, ଆମ ମନ ଦୁଃଖ ହେଉଛି ସମସ୍ତଙ୍କର। ପିକୁନ ଯିବ ହରି, ଜହ୍ନ ରାଇଜକୁ ଯାଉଛି ଫାଷ୍ଟ ଥରକ, ସେ ଭାରି ଖୁସି ଅଛି।
ଜୟ ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ଚାଲନ୍ତୁ ଦେଖିବା ମୋ ଯା ଆଜି ପଳେଇବେ, ସେ କେମିତି ରେଡ଼ି ହେଉଛନ୍ତି ଆପଣମାନଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ ଦେଖିବ।
ସେଠି ଡ୍ରେସ୍ ଆଉ ଶାଢ଼ୀ ସବୁ ରେଡ଼ି କରୁଛନ୍ତି, ବାହାଘରକୁ କ'ଣ ପିନ୍ଧିବେ, କ'ଣ କ'ଣ ସବୁ ନେଇକି ଯିବେ। ଏବେ ସବୁ ଜୁଏଲାରୀ ସେଟ୍ କରୁଛନ୍ତି, ନେକଲେସ୍, ରିଙ୍ଗ, ଇୟର୍ ରିଙ୍ଗ, ଚୁଡ଼ି, ମେକଅପ୍ ଜିନିଷ ସବୁ ସେଟିଂ କରୁଛନ୍ତି। ପ୍ୟାକିଂ ହେଇଗଲା, ପ୍ୟାକିଂ ସରିଲା।
ଗୋଟେ ଲଗେଜ୍, ପିକୁନର ଡ୍ରେସ୍ ତାର ଗୋଟେ ବକ୍ସ, ଆଉ କିଛି ଲୁଗା, ଡ୍ରେସ୍, ଗୋଟେ ବ୍ୟାଗ୍, ଆହୁରି ପୁଣି ଅଛି ପ୍ୟାକିଂ କରିବାକୁ। ଚୁଡ଼ି ପିନ୍ଧିବା ଷ୍ଟାର୍ଟ ହେଲାଣି, ଚୁଡ଼ି ପିନ୍ଧିବେ, ଚୁଡ଼ି ବକ୍ସ, ଚୁଡ଼ି କଲର୍ ଚୁଡ଼ି ପିନ୍ଧିକି ଯିବେ, ପ୍ୟାକିଂ କରୁଛନ୍ତି। ମୋ ଭାଣେଜୀ କେମିତି ହସୁଛି। ମୋ ନଣନ୍ଦ ବି ଆସିଛନ୍ତି ହେରି, ସେ ବି ଯିବ ହରି ପିକୁନକୁ ତାକୁ ଦେଖିବା ପାଇଁ। ସେ ରେଡ଼ି ହେଉଛନ୍ତି ସବୁ। ଫାଷ୍ଟ ସେଟ୍ କରୁନୁ, ସେଟ୍ କରିକି ତାପରେ ପିନ୍ଧିବୁ ନା, ଆଗେ ଗଲେନି। ସେଟ୍ କରିଦିଅ।
ମୋ ଯା ଚୁଡ଼ି ସେଟ୍ କରିକି ଠିକ୍ରେ ପିନ୍ଧି ପାରନ୍ତି, ବହୁତ କନଫ୍ୟୁଜ୍ ସେ। ମୁଁ ସେ ଫାଷ୍ଟକୁ ମୁଁ ସୁଟ୍ କରିଥିଲି, କ୍ୟାମେରା ପଛରେ ଥିଲି, ତାପରେ ଗଲି ବାଧ୍ୟ ହେଇକି ତାଙ୍କର ଚୁଡ଼ି ସେଟ୍ କରିବା ପାଇଁ। ସେଥିରେ ବି ସେ ବହୁତ କନଫ୍ୟୁଜ୍, ଏଇଟା ହେଲାନି, ଏମିତି ହେଲାନି। ଆପଣମାନେ ଦେଖନ୍ତୁ ସେ କେତେ କନଫ୍ୟୁଜ୍। ଆହୁରି ଆଗକୁ ଦେଖିବେ ମୁଁ କେତେ ଥର ତାଙ୍କ ଚୁଡ଼ି ଚେଞ୍ଜ କରିଛି, ଚେଞ୍ଜ କରିକି ସେଟ୍ କରିକି ଦେଲି, ଲାଷ୍ଟକୁ ପସନ୍ଦ ଆସିଲା, ସେ ପିନ୍ଧିକି ଯାଇଛନ୍ତି। ଦେଖନ୍ତୁ ଆପଣ ସେ କେତେ ଥର କନଫ୍ୟୁଜ୍, ସେ ନିଜେ ପିନ୍ଧିବେ, ଦେଖିବେ, ଭଲ ଲାଗିଲା ତ ଭଲ, ନହେଲେ ନାହିଁ ପୁଣି ଆଉ ଥରେ କହିବେ ଚେଞ୍ଜ କର। ଦେଖନ୍ତୁ ଆପଣ ସେ କେତେ ଥର ଚେଞ୍ଜ କରିଛନ୍ତି, ବହୁତ କନଫ୍ୟୁଜ୍ ସେ। ପିକୁନ ଯେହେତୁ ଯିବ ଭାରି, ମୋ ନଣନ୍ଦ ଆସିଥିଲେ, ମୋ ଭାଣେଜୀ ମୋ କ୍ୟାମେରା ସେଟ୍ କରିଛି, ସେଠି ମୋ ଭାଣେଜୀ ମୋ ହାତକୁ ଏମିତି ଦେଖାଉଛି, ଏମିତି ଆସିକି ଦେଖୁଛି। ତ ସେଇ କଥା ମୁଁ କହୁଛି ମୋ ନଣନ୍ଦକୁ କି ଏମିତି ଆସିକି ସେ ଦେଖାଉଛି, ଏମିତି କରୁଛି। ଏଠି ସେ ଏପଟେ ଚାଲିକି ଗଲା ଭାରି। ମୋ ଭାଣେଜୀ ମୋତେ ବହୁତ ଭୟ କରେ। ଭୟ ମାନେ ଭାଣେଜୀ ମାନେ ତ ଭୟ କ'ଣ, ମାନେ ଯାହାହେଲେ ବି ଟିକେ ଡର ରୁହେ, ସେଥିପାଇଁ ସେ ଭୟରେ ଆସିନି। ମୁଁ ଯେମିତି ତାକୁ ଏମିତି ଦେଖିଲି, ସେ ପୁରା ପଳେଇଲା ଆରପଟ ରୁମ୍କୁ, ତା ମାମା ଥିଲେ ସେପଟେ, ତ ସେଇଠିକି ପଳେଇଲା ସେ।
ସେଇଠି ତ ମୁଁ କହୁଛି ଖାଲି ନେଭି ବ୍ଲୁ ଜଏନ୍ କରିଦେ, ତୁ କାହିଁ ଗ୍ରୀନ୍ ଏଟା ଜଏନ୍ କରିବାକୁ କହୁଛୁ ମତେ?
ପୁଣି ଚଏସ୍ ହେଲାନି, ପୁଣି ଚେଞ୍ଜ କରିକି ପୁଣି ଆଉ ଥରେ ସେଟ୍ କରିକି ଦେଉଛି ତାଙ୍କୁ। ପିନ୍ଧିକି ଦେଖିଲେ, ପୁଣି ଚଏସ୍ ହେଲାନି।
ଫୋନ୍ କରୁଛି ନେ। ହଁ, ତମେ ତ ନାହିଁ କଲ, ତମେ ନାହିଁ, ଥାଉ, ଏଇଟା ପିନ୍ଧିଦେବ।
ଲାଷ୍ଟକୁ ଫାଇନାଲି ଏମିତି ତାଙ୍କୁ ଭଲ ଲାଗିଲା, ସେ ପିନ୍ଧିଲେ। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆପଣଙ୍କ ଘରେ ବି ଏମିତି କନଫ୍ୟୁଜ୍ କେହି ଅଛନ୍ତି କି ମୋ ଯାଆଙ୍କ ଭଳି? ମୋ ଯାଆ ବହୁତ କନଫ୍ୟୁଜ୍, ସବୁ କାମରେ ବହୁତ କନଫ୍ୟୁଜ୍, କରିବି କରିବିନି, କରିବି କରିବିନି, ଏମିତି ହେଇକି ସିଏ ଭୁଲ ହେଇଯାଏ ତାଙ୍କର।
ତ ବହୁତ କନଫ୍ୟୁଜ୍। ଲାଷ୍ଟକୁ ଫାଇନାଲି ତାଙ୍କର ଚୁଡ଼ି ସେଟ୍ ହେଇଗଲା। କମ୍ ସେ କମ୍ ଘଣ୍ଟାଟେ ଲାଗିଥିବ ଚୁଡ଼ି ସେଟ୍ କରିବା ପାଇଁ। ଚୁଡ଼ି ସେଟ୍ ହେଇଗଲା।
ଭଲ ଲାଗୁଛି କି ନାହିଁ କହିବେ। ଚୁଡ଼ି ସେଟିଂ ହଉ ହେଇଗଲା, ରେଡ଼ି ହେଲେ। ମୋ ଭାଣଜି ତ ଅନେଇକି ବସିଛି, ମାନେ ମାଇଁ କ'ଣ ଖାଲି ଲଗେଇବେ, ମୁଁ ସେଥିରେ ଖାଲି ଘାଣ୍ଟିବି।
ସବୁ ଜିନିଷ ନୂଆ ଲଗେଇକି ଯିବା କଥା, ଯେହେତୁ ସେ ପୁଆଣି ହେଇକି ଯାଉଛନ୍ତି। ଆମର ଓଡ଼ିଆରେ କୁହନ୍ତି ପୁଆଣି ହେଇକି ଯିବା ପାଇଁ। ବାପା ଘର ସେକେଣ୍ଡ ଥର ଯେତେବେଳେ ଡାକିବେ, ସେ ପୁଆଣି ହେଇକି ଯିବେ। ଝୁଣ୍ଟିଆ ଲଗାଉଛନ୍ତି। ଯେହେତୁ ଶାଶୁଘରୁ ବାପା ଘର ଯାଉଛନ୍ତି, ତ ଭାର ନେଇକି ଯାଆନ୍ତି, ଖାଲି ହାତରେ ସେମିତି ଯାଆନ୍ତିନି। ଝିଅ ବାହା ହେଇ ସାରିଲା ପରେ ତ ଆମର ସବୁ ଭାର ରେଡ଼ି ହେଇଛି। ଭାର ନେଇକି, ଭାର ତାର ଲଗେଜ୍ ସବୁ ଏଠି ଅଛି। ସେ ରେଡ଼ି ହେବା ଭିତରେ ମୁଁ ପିକୁନକୁ ନୂଆ ଡ୍ରେସ୍ ପିନ୍ଧୁଥିଲି। ସେ ଶୋଇ ପଡ଼ିଥିଲା, ସେଥିରେ ବି ସେ ତାକୁ ଗେଲ କଲେ କି ସେମିତି ଦେଖୁକି ହସୁଥାଏ। ତାକୁ ମୁଁ ନୂଆ ଡ୍ରେସ୍ ପିନ୍ଧେଇକି, ତାକୁ ଡ୍ରେସ୍ ପିନ୍ଧେଇକି ତାକୁ ସଜ କରୁଥିଲି। ସେ ପୁରା ରେଡ଼ି ହେଇଯାଇଥିଲା ଫାଷ୍ଟ। ସେ ମେନ୍ ଶୋଇ ପଡ଼ିଥିଲା, ଖାଇକି ଶୋଇ ପଡ଼ିଥିଲା। ତାପରେ ମୋ ଯା ସେପଟେ ରେଡ଼ି ହେଉଥିଲେ। ମୋ ଯାଆଙ୍କ ହେୟାର ଷ୍ଟାଇଲ୍ ଦେଖ, ମୋ ନଣନ୍ଦ ହେୟାର ଷ୍ଟାଇଲ୍ ତାଙ୍କର କରିଦେଉଛନ୍ତି। ବଢ଼ିଆ ଦେଖାଯାଉଥିଲେ, ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ହେୟାର ଷ୍ଟାଇଲ୍ କରୁଛନ୍ତି, ମୋ ନଣନ୍ଦ କରିଦେଉଛି।
ହେୟାର ଷ୍ଟାଇଲ୍ କରିସାରିଲା ପରେ ସେ ଅଳତା ଲଗେଇଲେ। ଅଳତା ଲଗେଇକି ଯିବା ଶୁଭ ଆମର ଏଠି ମାନନ୍ତି। ଯେହେତୁ ଆମେ ଓଡ଼ିଆ ଘରର ବୋହୂ, ତ ଅଳତା ସିନ୍ଦୁର ଆମର ଫାଷ୍ଟ ଲଗାଯାଏ। ତ ଅଳତା ଲଗାଉଛନ୍ତି। ଅଳତା ଲଗେଇ ମୋ ନଣନ୍ଦ ଲଗେଇ ଦେଉଛନ୍ତି। ଅଳତା ଲଗେଇ ସାରିଲା ପରେ ରେଡ଼ି ହେଇଯିବେ। ଆମ ଘରକୁ ସମସ୍ତେ ଆସିଛନ୍ତି। ସେ ଯେହେତୁ ଯିବେ ଭାରି, ମୋ ନଣନ୍ଦ, ମୋ ଶାଶୁ, ମୋ ବାବା, ମୋ ମାଇଁ ଶାଶୁ। ଆଉ ତାପରେ ରେଡ଼ି ହେଇଗଲେ। କେମିତି ଦେଖାଯାଉଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣେଇବେ ସେ କେମିତି ଦେଖାଯାଉଛନ୍ତି। ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରିକି ଚାଉଳ ଗୁଆ କ'ଣ ନେଇକି ସବୁ ଯାଆନ୍ତି ଏମିତି, ତ ସେଇଆ ନେଇକି ଯିବେ।
ମୋଟା ହେଇକି ଆସିବୁ ଲୋ, ସେକୁଟି ଯା। କାଇଁ କାନ୍ଦିବ? ଆରେ, ଆମେ ଆଉ 15 ଦିନ ପରେ ଯିବୁ। କାନ୍ଦ ନା ଆଉ କଣ? ସେଇଟା ଆଉ ହେଇପାରିବନି, କାନ୍ଦା କାନ୍ଦି ନାହିଁ।
ତାପରେ ଏବେ ସେଠି ଯାଉଛନ୍ତି। ଗଲାବେଳକୁ 4ଟା ହେଇଥିବ। ସମସ୍ତେ ଆସିଛନ୍ତି, ଯାଉଛନ୍ତି, ତାକୁ ଛାଡ଼ି ଦେଇକି ଆସିବେ। ଆମ ପିକୁନ ସେଠି ଅଛି, ସେ ଶୋଇ ପଡ଼ିଥିଲା, ଅଧା ନିଦରୁ ଉଠିକି ଯାଉଛି। ପଳେଇଲେ ସମସ୍ତେ, ପିକୁନ ତା ମାମା ପଳେଇଲେ।
ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।